ସର୍ବଶିକ୍ଷା ଅଭିଯାନ ଓ ମୋ ସ୍କୁଲ ଯୋଜନା ସତେ ଯେପରି ଏଠି ସାତ ସପନ। ଏ ହେଉଛି ପଶ୍ଚିମ ବଡ଼ଚଣାର ବନ୍ଧପଲ୍ଲୀ ସରକାରୀ ଉପ୍ରା ବିଦ୍ୟାଳୟ। ବୋଧହୁଏ ପଶ୍ଚିମ ବଡ଼ଚଣା ବୋଲି ପ୍ରଶାସନ ଓ ସରକାରଙ୍କର ଏତେ ଅବହେଳା। 1986 ମସିହାରେ ସ୍ଥାପିତ ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି ସମ୍ପୂର୍ଣ୍ଣ ତଳେ ଏବଂ ଭଙ୍ଗା ପକ୍କା ଚଟାଣ ଉପରେ। ଛାତ୍ରଛାତ୍ରୀଙ୍କ ତୁଳନାରେ ଶ୍ରେଣୀରେ ମାତ୍ର 2 ଜଣ ଶିକ୍ଷକ ଅଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏ ସମସ୍ତ ଶ୍ରେଣୀର ପିଲାମାନେ ଭାଗ ଭାଗ ହୋଇ ଦୁଇଟି କକ୍ଷରେ ପାଠ ପଢ଼ୁଛନ୍ତି। ବିଦ୍ୟାଳୟର ଅବସ୍ଥା ଅତି ବିପଦପୂର୍ଣ୍ଣ। ଦୀର୍ଘ ବର୍ଷ ହେଲା ମରାମତି ଅଭାବରୁ ଛାତରୁ ପ୍ଲାଷ୍ଟର ଖସିବା ସହ ବର୍ଷା ହେଲେ ପାଣି ମଧ୍ୟ ଗଳୁଛି। କେତେକାଂଶରେ ପ୍ଲାଷ୍ଟର ଝୁଲି ରହିଛି। ଏନେଇ ଅଭିଯୋଗ ପରେ ବି ପଦକ୍ଷେପ ଶୂନ।
ପ୍ରଥମେ ଛୁଆ କେମିତି ବସିବେ? ଏ ଯେଉଁ ଛାତ୍ରମାନେ, ଛାତ୍ରଛାତ୍ରୀମାନେ ବସିବେ କେମିତି? ଏ ତ ଛାତ ଗଳି ପଡ଼ୁଛି, ବକଳେଇକିରି ଗଳି ପଡ଼ୁଛି, ଆଉ ଅସୁବିଧା, ବାଇଚାନ୍ସ ଗଳି ପଡ଼ିବ, ଛୁଆଙ୍କର କ୍ଷତି ହେବ। ଆଉ ତଳ ଛାତ ଫ୍ଲୋରିଂଟା ବି ଆମର ଠିକ୍ ନାହିଁ।
ସ୍କୁଲରେ ଛାତ ଗଳି ପଡ଼ୁଛି ଓ ଆମ ରୋଷେଇ ଘରର ଝରକା ଭାଙ୍ଗି ଯାଇଛି, ନଳକୂପ ଭାଙ୍ଗି ଯାଇଛି। ଆମର ଏଠି ତଳେ ବସିବାକୁ ପଡ଼ୁଛି, ଟେବୁଲ କି ନାହାନ୍ତି। ସାର୍ ଓ ଦିଦି ଆମର ଏଠାରେ ତଳେ ବସନ୍ତି।
ଅଛି, କିନ୍ତୁ ଏଟା ଖରାପ ହେଇଯାଇଛି। ଆଉ ଲାଟ୍ରିନ୍ ବି ନାହିଁ ତ କବାଟ ଫବାଟ ଭାଙ୍ଗି ଯାଇଛି, ଝରକା ବି ନାହିଁ ତ ସେଥିରେ ସାପ ଆମ ପଶି ଯାଉଛନ୍ତି। ସରକାର ଆମ ପାଇଁ କିଛି କରୁନାହାନ୍ତି। ଆମ ଜୀବନ ଆଗ ନା ପାଠପଢ଼ା ଆଗ?
ନିର୍ମାଣ ପାଇଁ ସରକାରଙ୍କର ପଦକ୍ଷେପ ନିଶ୍ଚିତ ରହିବ। ତାପରେ ଆମେ ଯେଉଁ ମୋ ସ୍କୁଲ ଅଭିଯାନରେ ଆମେ ସ୍ଥାନୀୟ ଲୋକଙ୍କ ସହିତ ଭେଟିବୁ ଏବଂ ସେ ସଂସ୍ଥାରେ ପୂରେଇ ସେ ସ୍କୁଲକୁ ସରସୁନ୍ଦର କରିବା, ସେ ସ୍କୁଲର ପରିସ୍ଥିତି ପରିବେଶକୁ ସୁଦୃଢ଼ କରିବା।